ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୋଭିଡ ସଂକ୍ରମଣରେ ରେକର୍ଡ। ଭାରତରେ ଗୋଟିଏ ଦିନରେ 78,761 ଜଣ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,42,733। ସୁସ୍ଥ ହେଲେଣି 2.7 ନିୟୁତ ଆକ୍ରାନ୍ତ। ଭାରତରେ କୋଭିଡ-19 ମୃତ୍ୟୁ ସଂଖ୍ୟା ଟପିଲା 63,498। ଆରୋଗ୍ୟ ହାର 76.61 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.79 ପ୍ରତିଶତକୁ ହ୍ରାସ। ଦିନକ ଭିତରେ 10,55,027 ନମୁନା ପରୀକ୍ଷା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତୃତୀୟ ଦିବସରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ମାରାଥନ ଜେରା। ସୁଶାନ୍ତଙ୍କ ଦୁଇ ଭଉଣୀ, ଭିଣୋଇ ଓ ରିୟାଙ୍କ ଭାଇଙ୍କୁ ଜେରା କରିବ ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହେଲା ରାଜନୀତି। ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ଜମ୍ମୁ ଓ କାଶ୍ମୀରରେ ପୁଣି ମାତିଲେ ଆତଙ୍କବାଦୀ। ଶ୍ରୀନଗରରେ ସିଆରପିଏଫ ଚେକପୋଷ୍ଟ ଉପରେ ଆକ୍ରମଣ। ଗୁଳି ବିନିମୟରେ ତିନି ଆତଙ୍କବାଦୀ ନିପାତ, ଜଣେ ପୋଲିସ କର୍ମଚାରୀ ଶହୀଦ। ରାଜୌରୀ ଜିଲ୍ଲା ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ସୈନ୍ୟଙ୍କ ଅସ୍ତ୍ରବିରତି ଉଲ୍ଲଂଘନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଭାରତ ହେବ ବିଶ୍ୱର ଖେଳଣାର hub. Vocal for local toys ପାଇଁ ଜନତାଙ୍କୁ ପରାମର୍ଶ ଦେଲେ ମୋଦି। ସେପ୍ଟେମ୍ବର ମାସକୁ ନ୍ୟୁଟ୍ରିସନ ମନ୍ଥ ରୂପେ ପାଳନ ପାଇଁ ଆହ୍ୱାନ। ସେପ୍ଟେମ୍ବର 1ରୁ ଅନଲକ୍ 4 ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ଖୋଲିବ ମେଟ୍ରୋ। ସବୁ ଷ୍ଟେସନରେ ହେବ ଥର୍ମୋ ସ୍କ୍ରିନିଂ। ଖୋଲିବନି ସ୍କୁଲ, କଲେଜ, ସୁଇମିଂ ପୁଲ ଓ ସିନେମା ହଲ୍। ସଂକ୍ଷେପରେ ରାଜ୍ୟ ଖବର। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ଓ ଜଳ ନିଷ୍କାସନ ସମାନ। 46ଟି ଗେଟ୍ ଖୋଲା। ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ। ଆଉ ଜଳପ୍ରବାହ ବଢି ନପାରେ ବୋଲି ଆଶା ପ୍ରକାଶ କଲେ ଏସ୍ଆରସି। ଛତିଶଗଡ଼ରୁ କମିଛି ପାଣି ଆସିବା। ବନ୍ୟାରେ ଭାସୁଛି ରାଜ୍ୟର ବ୍ୟାପକ ଅଞ୍ଚଳ। ବିଭିନ୍ନ ନଦୀରେ 32ଟି ଘାଇ। କେବଳ ଯାଜପୁର ଜିଲ୍ଲାରେ 24ଟି ଘାଇ। ମହାନଦୀ ସିଷ୍ଟମରେ ହୋଇଛି ଦୁଇଟି ଘାଇ। ଦଳେଇ ଘାଇ ଓ ମାଛଗାଁ ନିକଟରେ ବିପଦ ସଂକେତ ଅତିକ୍ରମ କଲା ଦେବୀ ନଦୀ। ଖୋଲାଯାଇପାରେ ହୀରାକୁଦର ଆଉ ଦୁଇଟି ଗେଟ୍। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମହାନଦୀ। କମୁଛି ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗର ଜଳସ୍ତର। ବନ୍ୟା ପରିସ୍ଥିତି କ୍ରମେ ସୁଧୁରୁଛି ବୋଲି ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଓଡ୍ରାଫ ଟିମ୍ ମୁତୟନ। ଜେଇଇ ଓ ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସ୍ୱତନ୍ତ୍ର କୋଭିଡ ନିୟମ ପାଳନ ପୂର୍ବକ ପରୀକ୍ଷା ପାଇଁ ଭୁବନେଶ୍ୱର ମହାନଗର ନିଗମର ବ୍ୟବସ୍ଥା। ବ୍ରହ୍ମପୁରରୁ ଆସିବ ପରୀକ୍ଷାର୍ଥୀଙ୍କୁ ନେଇ ସ୍ୱତନ୍ତ୍ର ବସ୍। 29ଟି ଜିଲ୍ଲାରୁ ଆଉ 3014 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 1,00,934ରେ ପହଞ୍ଚିଲା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନରୁ 1868 ଚିହ୍ନଟ, 1146 ଜଣ ସ୍ଥାନୀୟ ସଂକ୍ରମିତ। କରୋନାରେ ମୃତ୍ୟୁବରଣ କଲେ ଆଉ 12 ଜଣ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 482ରେ। ସୁସ୍ଥ ହେଲେଣି 70,714 ଜଣ ଆକ୍ରାନ୍ତ। ବଗଲା ଧର୍ମଶାଳା ଜମିକୁ ପ୍ଲଟିଂ କରାଯାଇ ଲଜିଂ ମାଲିକମାନଙ୍କୁ ବିକ୍ରିର ପ୍ରତିବାଦ କରି ବିଜେପି ପକ୍ଷରୁ ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳା ସମ୍ମୁଖରେ ଚାଲିଥିବା ଗଣଧାରଣା ଓ ବିକ୍ଷୋଭ ରବିବାର ଦିନ ଦଶମ ଦିବସରେ ଅବ୍ୟାହତ ରହିଛି। ବିଜେପିର ନେତା ଓ କର୍ମୀମାନେ ରବିବାର ଦିନ ଧାରଣା ଦେବା ସହ ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଗଲା ଧର୍ମଶାଳାର ଜମି ବିକ୍ରି ବନ୍ଦ କରାଯିବା, ବିକ୍ରି ହୋଇଥିବା ଜମିର କବଲା ବାତିଲ ଏବଂ ବଗଲା ଧର୍ମଶାଳା ଜମିରେ ଗରିବ ତୀର୍ଥଯାତ୍ରୀମାନଙ୍କ ପାଇଁ ସ୍ୱଳ୍ପ ଦେୟ ସମ୍ପନ୍ନ ଧର୍ମଶାଳା ନିର୍ମାଣ କରାଯିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଏହି ବିକ୍ଷୋଭ ଓ ଗଣଧାରଣାର ନେତୃତ୍ୱ ନେଇଥିଲେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସୋମନାଥ ଦାସ, ଉମାକାନ୍ତ ନାୟକ, ସୌମ୍ୟା ମିଶ୍ର, ସଞ୍ଜୀବ ମୁଖାର୍ଜୀ, ସୁଶାନ୍ତ ପଟ୍ଟନାୟକ, ସଂଗ୍ରାମ କାନୁନଗୋ, ବ୍ରଜବନ୍ଧୁ ଦାସ, ଅନିତା ପଟ୍ଟନାୟକ, ବିଶ୍ୱଜିତ ମହାନ୍ତି, ବିଜୟ ପ୍ରଧାନ, ଶିବାନନ୍ଦ ଦାସ ଓ ଅଜିତ ସାମନ୍ତରାୟ।
ଆରେ ଭୂତ ସାଂସଦ ପିନାକୀ ମିଶ୍ର ହାୟ ହାୟ! ଆରେ।
ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 63 ଅଙ୍କ ଆରମ୍ଭ ହୋଇଛି। ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ପାରମ୍ପରିକ ମତେ ଶ୍ରୀନଅରରେ ସୁନିଆ ପର୍ବ ପାଳିତ ହୋଇଯାଇଛି। ରାଜଗୁରୁ ମଙ୍ଗଳାର୍ପଣ କରିବା ପରେ ଛାମୁକରଣ, ଖୋର୍ଦ୍ଧାର ବିନ୍ଧାଣୀ ବର୍ଗ ଓ ପୌଜାର ପୂଜା ମଣ୍ଡପଠାରୁ ଅବିଧ ନେଇ ଅଙ୍କ କାଟିଥିଲେ। ଏହାପରେ ଗଜପତି ଦିବ୍ୟସିଂହ ଦେବଙ୍କୁ ଆଶୀର୍ବାଦ ଓ ଭେଟି ପ୍ରଦାନ କରାଯାଇଥିଲା।
ଗଜପତିଙ୍କ ଉପରେ ବ୍ରାହ୍ମଣ ଓ ରାଜଗୁରୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଅକ୍ଷତ ପକାଇଥିଲେ। ଛାମୁକରଣ, ତଢ଼ାଉକରଣ, ଦେଉଳକରଣ ଓ ରାଜ କର୍ମଚାରୀମାନଙ୍କ ପକ୍ଷରୁ ଗଜପତିଙ୍କୁ ସୁନିଆ ଭେଟି ଅର୍ପଣ କରାଯାଇଥିଲା।
ପଣ୍ଡିତ ବିଶ୍ୱମ୍ବର ଦାସ।
କିଛି ନାହିଁ, ସେ ଭାଉଜମାନେ କରୁଛନ୍ତି, ନେଇଯିବେ, କିଛି ଅସୁବିଧା ନାହିଁ।
ଏହି ରାଜକୀୟ ଉତ୍ସବରେ 16 ଶାସନ ଓ 32 କରବାଡ଼ର ବ୍ରାହ୍ମଣ, ବିଭିନ୍ନ ମଠର ମଠାଧୀଶମାନେ ଉପସ୍ଥିତ ଥିଲେ। ସୁନିଆଠାରୁ ପ୍ରଚଳିତ ହୋଇଛି 1428 ସାଲ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ 63 ଅଙ୍କ। ଏହି ଅବସରରେ ବାବା ବ୍ରଜବନ୍ଧୁ ଦାସଙ୍କ ସମ୍ପାଦିତ ପୁସ୍ତକ ଜଗନ୍ନାଥ ସ୍ତୁତିମାଳା ଗଜପତି ମହାରାଜାଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ସ୍କନ୍ଦ ପୁରାଣ ଉକ୍ତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣିତ ହେଇଛି। ସେ ଗ୍ରନ୍ଥରେ ଯେତିକି ସବୁ ମହାପ୍ରଭୁଙ୍କର ସ୍ତୁତି ଗାନ କରିଛନ୍ତି, ଭଗବାନ ବ୍ରହ୍ମାଠୁ ଆରମ୍ଭ କରି ବିଭିନ୍ନ ଭକ୍ତମାନେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ, ସେ ସ୍କନ୍ଦ ପୁରାଣର 60 ଅଧ୍ୟାୟର ଯେତିକି ସ୍ତୁତି ଅଛି, ତାକୁ ଏ ପୁସ୍ତକ ଶ୍ରୀ ଜଗନ୍ନାଥ ସ୍ତୁତି ମାଳାରେ ସଂଗ୍ରହ କରାଯାଇଛି। ବ୍ରଜବାବା ଆମର ଭାଗବତ ଆଶ୍ରମର ସେ ଉଦ୍ୟମ କରିକି ତାକୁ କରିଛନ୍ତି। ଏଥିରେ ମୂଳ ସଂସ୍କୃତ ଲେଖା ଅଛି।
କିଛି କହିବାକୁ ନାହିଁ କହିଲେ ଚଳେ, କାହିଁକିନା ପ୍ରଭୁଙ୍କ ପାଖରେ ବର୍ଷ ବର୍ଷ 7 ବର୍ଷ ସେବା କରି ପ୍ରଭୁଙ୍କର ଯେଉଁ କୃପା ଥିଲା, ମୁଁ ଚାରୋଟି ବହିର ଅଭିଜ୍ଞତା ଲେଖିଛି। ଏ ବହି ଗୁଡ଼ିକ ବଙ୍ଗଳା, ହିନ୍ଦୀ, ହିନ୍ଦୀ ସବୁ ପ୍ରକାଶିତ ହୋଇଯାଇଛି। ଗଜପତି ମହାରାଜ ଉଦ୍ଘାଟନ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଚାକିରି କଲେ ଗେଡ଼େ ଯଦି ମୋର ଚାକିରି ଜୀବନରେ, ଓଏସ୍ ଚାକିରି ଜୀବନରେ, ଓଡ଼ିଶା ପ୍ରଶାସନିକ ସର୍ଭିସ୍ ଜୀବନରେ ଯେଉଁ 30-40 ବର୍ଷ, ତା ଦେହରେ ସବୁଠୁ ଭଲ ଯଦି ଚାକିରି କରିବ, ମୁଁ ଲେଖିଛି ଏଇ କାଠଗଡ଼ା ପାଖରେ ଚାକିରି କରିବ। ହଁ, ସେ ଭଲ ଲାଗିଲା, ଖୁବ୍ ଭଲ ଲାଗିଲା। ରାଜା ମନେ ପକାଇବା ଗଜପତି ମହାରାଜା ମାନେ ଯେ ଜଗନ୍ନାଥଙ୍କ ଆଦ୍ୟ ସେବକ, ସେ ସମ୍ବର୍ଦ୍ଧିତ କଲା ମାନେ ଲାଗିଲା ଏମିତି ପ୍ରଭୁ ସମ୍ବର୍ଦ୍ଧିତ କରୁଛନ୍ତି, ଏତେ ଆନନ୍ଦ ଲାଗିଲା। ଆଉ ଗଜପତି ମହାରାଜ ସ୍ନେହ, ଶ୍ରଦ୍ଧା, ସମ୍ମାନ ତାଙ୍କ ଆମ ପ୍ରତି ଅଛି। ଏବଂ ଯାହା ମୁଁ ପଢ଼ିଲି, ଆପଣ ଶୁଣିଥିବେ, ରାଜା ନାହିଁ, ରାଜପଦ ନାହିଁ, କିଛି ନାହିଁ, କିନ୍ତୁ ତାଙ୍କ ପାଖରେ ଯେଉଁ ପଦ୍ମପାଦ ଜଗନ୍ନାଥଙ୍କର ଅଛି, ସେ ପଦ୍ମପାଦରେ ଯେଉଁ ଅଧିକାରୀ, ତାଙ୍କର ଆଶୀର୍ବାଦ ପାଇବା, ତାଙ୍କର ସମ୍ବର୍ଦ୍ଧନା ପାଇବା ଭାଗ୍ୟର କଥା ବୋଲି ଜଣାପଡ଼ୁଛି।
ଉତ୍କଳୀୟ ଗଜପତି ପରମ୍ପରାରେ ସୁନିଆକୁ ନବବର୍ଷ ଭାବରେ, ଗଜପତିଙ୍କ ରାଜକୀୟ ବର୍ଷର ନୂଆ ବର୍ଷ ଭାବରେ ଗ୍ରହଣ କରାଯାଏ ଏବଂ ଆଜି ନୂତନ ଅଙ୍କ କଟାଯାଇଥାଏ। ଆଜି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 63 ଅଙ୍କ ପ୍ରଚଳିତ ହେଲା ଏବଂ 1428 ସାଲ ଆଜିଠାରୁ ଆରମ୍ଭ ହେଲା। ଏବଂ ଏଇ ଯେଉଁ ଅଙ୍କ ଏବଂ ସାଲ ଗଣନାର ପଦ୍ଧତି ସ୍ୱତନ୍ତ୍ର ରହିଛି ଏବଂ ଆଜି ପର୍ଯ୍ୟନ୍ତ ଅନୁସୃତ ହୋଇ ଆସୁଛି ଶ୍ରୀନଗରରେ। ସେଥିପାଇଁ ଆଜି ସକାଳୁ ସ୍ୱତନ୍ତ୍ର ପୂଜାବିଧି ମଧ୍ୟ ରହିଛି। ଶୁଭଖୁଣ୍ଟି ଅନୁକୂଳ କରାଯାଏ, ଗଜପତି ପଇତା ଲାଗି ଦେବାର୍ଚ୍ଚନ କରନ୍ତି ଏବଂ ଅପରାହ୍ନରେ ସ୍ୱତନ୍ତ୍ର ଭାବରେ ସୁନିଆ ପୂଜା କରାଯିବା ପରେ ଗଜପତି ଗାଦିସୀନ ହୁଅନ୍ତି, ଗାଦିକି ବିଜେ କରନ୍ତି ଏବଂ ସେଠାରେ ମଙ୍ଗଳାର୍ପଣ କରାଯିବା ପରେ ଗଜପତିଙ୍କୁ ନୂତନ ଅଙ୍କ ଯେଉଁ କଟାଯାଏ ଏବଂ ଅବିଧ ସ୍ୱର୍ଣ୍ଣ ମୁଦ୍ରା ଲାଗି କରାଯାଏ ଏବଂ ତାପରେ ନୂତନ ଅଙ୍କକୁ ଘୋଷଣା କରାଯାଏ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Satyabadi ଥାନା ପୋଲିସ ପକ୍ଷରୁ ରବିବାର ଅପରାହ୍ନରେ ଏକ ଡାଲା ଅଟୋରୁ ଜବତ କରାଯାଇଛି 432 କେଜି 600 ଗ୍ରାମ ଭାଙ୍ଗ। ଏ ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପରଜାପଡ଼ା ଗ୍ରାମର ଭୁବନେଶ୍ୱର ସାହୁଙ୍କ ଦୁଇ ପୁତ୍ର ଶିବ ଓରଫ ସଦାଶିବ ସାହୁ, ବୟସ 37, ଦେବ ଓରଫ ଦେବେନ୍ଦ୍ର ସାହୁ, ବୟସ 27 ଏବଂ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଗୌରବପାଦି ଗ୍ରାମର ସ୍ୱର୍ଗତ ଭାଗୀରଥୀ ରାଉତଙ୍କ ପୁଅ ଅଭୟ କୁମାର ରାଉତ, ବୟସ 45।
ଅଭୟ ଏବେ ବଳିଆପଣ୍ଡା ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀରେ ଅବସ୍ଥାନ କରୁଥିଲେ। ବିବରଣୀରୁ ପ୍ରକାଶ ଯେ ଏଏସ୍ଆଇ ବି ମହାରଣା ଓ ଥାନା ପୋଲିସ କର୍ମଚାରୀମାନେ 316 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବରାଳ ଆଡୁ ଏକ ପାଜିଓ ଡାଲା ଅଟୋ ଆସୁଥିବା ଦେଖିବାକୁ ପାଇଥିଲେ। ଅଟୋକୁ ଅଟକାଯାଇ ଖାନତଲାସ କରାଯିବାରୁ ଏଥିରେ 432 କେଜି 600 ଗ୍ରାମ ଭାଙ୍ଗ ନିଆଯାଉଥିବା ଜଣାପଡ଼ିଥିଲା। ପୋଲିସ ଏହି ଭାଙ୍ଗ ସହ ଅଭିଯୁକ୍ତମାନଙ୍କ ଠାରୁ ଦୁଇଟି ମୋବାଇଲ ଫୋନ ଓ ନଗଦ 9500 ଟଙ୍କା ଜବତ କରିଥିଲେ। ଏହି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପ୍ରତିବର୍ଷ ବର୍ଷା ଆଣିଦିଏ ପୁରୀ ସହରର ଉପକଣ୍ଠରେ ଅବସ୍ଥିତ ସୁଜାତା ନଗରର ଅଧିବାସୀଙ୍କ ପାଇଁ ଦୁର୍ଦ୍ଦଶା ଓ ଦୁର୍ଦ୍ଦିନ। ସାମାନ୍ୟ ଅଧିକ ବର୍ଷା ହେଲେ ଜଳବନ୍ଦୀ ହୋଇ ରହନ୍ତି କଲୋନୀର ଅଧିବାସୀ। କୃତ୍ରିମ ବନ୍ୟା ସୃଷ୍ଟି କରେ କଲୋନୀବାସୀଙ୍କ ପାଇଁ ସମସ୍ୟା। ଏବେ ବି ସେମାନଙ୍କ ଦୁର୍ଦ୍ଦଶାର ଅନ୍ତ ଘଟିନାହିଁ। ଗତ ଲଘୁଚାପ ଜନିତ ବର୍ଷା ସମୟରୁ କଲୋନୀରେ ଜମି ରହିଛି ପାଣି। ବାସିନ୍ଦାମାନେ ରହିଛନ୍ତି ପାଣି ଘେରରେ। ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। ରାସ୍ତା ବୁଡ଼ିଯାଇଛି ପାଣିରେ। ଘର ଚାରିପଟେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଥିବା ବେଳେ କେତେକ ଘରେ ପାଣି ପଶିବାର ଆଶଙ୍କା ରହିଛି। ରାସ୍ତା ଜଳମଗ୍ନ ହୋଇ ରହିଥିବାରୁ ଯାତାୟାତରେ ବାଧା ଉପୁଜୁଛି। ପାଣି ଜମି ରହିବା ଫଳରେ ସୃଷ୍ଟି ହେଲାଣି ଅସ୍ୱାସ୍ଥ୍ୟକର ପରିବେଶ। ପୌରସଂସ୍ଥା କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ ନାହିଁ। ଫଳରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛନ୍ତି ଅଧିବାସୀ। ବସ୍ତି ଚାରିପଟେ ପାଣି ଜମି ରହିଥିବାରୁ ଘରେ ସାପ, ବେଙ୍ଗ ଓ କୀଟପତଙ୍ଗ ପ୍ରବେଶ କରୁଛନ୍ତି। ଫଳରେ ପିଲା ଛୁଆଙ୍କୁ ଧରି ଆତଙ୍କିତ ଅବସ୍ଥାରେ ବାସିନ୍ଦାମାନଙ୍କୁ କାଳାତିପାତ କରିବାକୁ ପଡୁଛି। ଗତବର୍ଷ ମଧ୍ୟ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସପ୍ତାହ ସପ୍ତାହ ଧରି ଲୋକମାନେ ଜଳବନ୍ଦୀ ହୋଇ ରହିଥିଲେ। ଏବର୍ଷ ସେଭଳି ବଡ଼ ଧରଣର ବର୍ଷା ହୋଇନଥିବା ସତ୍ତ୍ୱେ ପରିସ୍ଥିତିର ପୁନରାବୃତ୍ତି ଘଟିଛି। ଯଥାଶୀଘ୍ର ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାଯିବାକୁ ସୁଜାତାନଗର ଅଧିବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଭାର୍ଗବୀ ନଦୀରେ ବନ୍ୟା ଯୋଗୁଁ ପୁରୀ ସଦର ବ୍ଲକ ଅନ୍ତର୍ଗତ ଉତ୍ତରକୋଣା, ନୂଆଗାଁ ଓ ତଳଜଙ୍ଗ ଆଦି ଗ୍ରାମ ପ୍ରଭାବିତ ହୋଇଛି। ଏସବୁ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ରବିବାର ଦିନ ଏସବୁ ବିପନ୍ନ ଅଞ୍ଚଳ ପରିଦର୍ଶନ ପୂର୍ବକ ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ସମସ୍ୟା ବିଷୟରେ ବୁଝିଥିଲେ। ପରେ ଶ୍ରୀ ଷଡ଼ଙ୍ଗୀ ଜିଲ୍ଲା ପ୍ରଶାସନକୁ ଏସବୁ ଗ୍ରାମର ଅଧିବାସୀମାନଙ୍କ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ବାମନ ବେଶ ସମ୍ପନ୍ନ ହୋଇଯାଇଛି। ଦ୍ୱିପ୍ରହର ଧୂପ ଶେଷ ହେବା ପରେ ରତ୍ନ ସିଂହାସନ ଉପରେ ବିରାଜିତ ମହାପ୍ରଭୁଙ୍କୁ ବାମନ ରୂପେ ବ୍ରାହ୍ମଣ ବେଶରେ ସଜ୍ଜିତ କରାଯାଇଥିଲା। ପ୍ରଭୁ ବଳଭଦ୍ରଙ୍କୁ ରାଜବେଶରେ ସଜ୍ଜିତ କରାଯାଇଥିବା ବେଳେ ଦେବୀ ସୁଭଦ୍ରାଙ୍କୁ ସାଧାରଣ ବେଶ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀଭୁଜ, ଶ୍ରୀପୟର ଓ ସ୍ୱର୍ଣ୍ଣ କିରୀଟି ଲାଗି କରାଯାଇଥିଲା। ମହାପ୍ରଭୁଙ୍କ ବାମ ହସ୍ତରେ ଛତା, ଦକ୍ଷିଣ ହସ୍ତରେ କୁଶବଟୁ ଏବଂ ଗଡୁ ଶୋଭା ପାଉଥିଲା। ବାମନ ବେଶରେ ଠାକୁରମାନେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କାନ, ଆଡ଼କାନି, ଘାଗଡ଼ାମାଳି, ସୂର୍ଯ୍ୟଚନ୍ଦ୍ର, ବାହାଡ଼ାମାଳି, ତାବିଜମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାଘନଖୀମାଳି, ସେବତୀମାଳି, ଚନ୍ଦ୍ରିକା, ତିଳକ, ବଡ଼କିଆ, ଶ୍ରୀମୁଖ ପଦ୍ମ, ଅଳକା, ତଡ଼ଗି, କୁଣ୍ଡଳ ଓ ଓଡ଼ିଆଣୀ ଆଭୂଷଣରେ ଭୂଷିତ ହୋଇଥିଲେ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଏହି ମନୋରମ ବେଶରେ ସଜ୍ଜିତ କରିଥିଲେ। କେତେକ ଗବେଷକଙ୍କ ମତରେ ରାଜା ଯଯାତି କେଶରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ବାମନ ବେଶ କରାଇଥିଲେ। ପରମଲକ୍ଷ୍ମୀ ରାଜଗୁରୁଙ୍କ ସମୟରେ ଗଜପତି ବୀରକେଶର ଦେବଙ୍କ ସମୟରୁ ବାମନ ବେଶ କରାଯାଉଥିବା ଲୋକାଚାର ରହିଛି। ଅନ୍ୟପକ୍ଷରେ କଳିଙ୍ଗ ବ୍ରାହ୍ମଣ ସମାଜ ଦ୍ୱାରା ଶ୍ରୀଜୀଉଙ୍କ ବଳିବାମନ ବେଶର ପ୍ରବର୍ତ୍ତନ ଏକାଦଶ ଶତାବ୍ଦୀରେ କରାଯାଇଥିବା ଅନ୍ୟ କେତେକ ଗବେଷକ ମତ ଦେଇଛନ୍ତି। ଭାରତ ବିକାଶ ପରିଷଦର ପୁରୀ ଶାଖା ପକ୍ଷରୁ କରୋନା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ବିନା ମୂଲ୍ୟରେ ବଣ୍ଟନ କରାଯାଉଛି ହୋମିଓପାଥି ଔଷଧ। ରବିବାର ଦିନ ମାର୍କଣ୍ଡେଶ୍ୱର ସାହି ଓଡ଼ିଆ ମଠ ନିକଟ ସର୍ବମଙ୍ଗଳା ପାଠାଗାରରେ ଏହି ଔଷଧ ବିତରଣ କରାଯାଇଥିଲା। ସମସ୍ତ ବ୍ୟକ୍ତି ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା ପୂର୍ବକ ଧାଡ଼ିରେ ଆସି ଔଷଧ ଗ୍ରହଣ କରିଥିଲେ। ପରିଷଦ ପକ୍ଷରୁ ଏହି ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସୌମେନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଜଗଦୀଶ ଆଚାର୍ଯ୍ୟ, ରାମଚନ୍ଦ୍ର ଦଳାଇ ଓ ଦାମୋଦର ମହାନ୍ତି ପ୍ରମୁଖ। ସର୍ବମଙ୍ଗଳା ପାଠାଗାର ପକ୍ଷରୁ ଗୀତିକବି ଦୀନବନ୍ଧୁ ଦାସ, ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ, କବି ସୁରେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ କାଉନସିଲର ରବି ଦାସ ସକ୍ରିୟ ସହଯୋଗ କରିଥିଲେ। ପ୍ରାୟ 200 ପରିବାର ପ୍ରମୁଖଙ୍କର ତାପମାତ୍ରା ପରୀକ୍ଷା କରାଯାଇ 600ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟଙ୍କ ପାଇଁ ହୋମିଓପାଥି ଔଷଧ ବଣ୍ଟନ କରାଯାଇଥିଲା। ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ କଡ଼ ଲେଉଟାଇଛନ୍ତି। ଗତ ଆଷାଢ଼ ଶୁକ୍ଳ ଏକାଦଶୀ ସୁନାବେଶ ଦିନ ରାତ୍ରରେ ମହାପ୍ରଭୁ ଶୟନ ଯାଇଥିଲେ। ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ଶୟନ ନୀତିରେ ଅଂଶଗ୍ରହଣ କରିଥିଲେ। ଆସନ୍ତା କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପଞ୍ଚକର ପ୍ରଥମ ଦିନ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ହେବ। ଏହି 4 ମାସକୁ ଅଶୁଦ୍ଧ କାଳ କୁହାଯାଏ। ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରୁଥିବା ଲୋକମାନେ ଏହି 4 ମାସ ମଧ୍ୟରେ ଗୃହ ନିର୍ମାଣ, ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟ କରନ୍ତି ନାହିଁ। ଅନେକ ଏହାକୁ ଚତୁର୍ମାସିଆ ବ୍ରତ ହିସାବରେ ପାଳନ କରିଥାନ୍ତି। ଶନିବାର ଦିନ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ନୀତି ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ଓ ଭୋଗମଣ୍ଡପ ପରେ ତିନି ବାଡ଼ରେ ମହାସ୍ନାନ କରାଯାଇ ମଇଲମ ଓ ନୂଆ ଲୁଗା ଲାଗି କରାଯିବା ସହ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ଦୁଇ ପ୍ରହର ଧୂପ ଓ ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଢ଼ାକୁ ମଦନମୋହନ ବିଜେ କରିଥିଲେ। ପଣ୍ଡା, ପତି ଓ ମୁଦିରସ୍ତ ଭଣ୍ଡାର ଦ୍ୱାରଠାରୁ ଚନ୍ଦନ ବିଜେ କରାଇ ନେଇ ଶ୍ରୀଅଙ୍ଗରେ ଲାଗି କରିଥିଲେ। ଶ୍ରୀଅଙ୍ଗରୁ ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମଦନମୋହନଙ୍କୁ ବଟବୃକ୍ଷ ତଳେ ଥିବା ପାଲିଙ୍କିରେ ବିଜେ କରାଯାଇଥିଲା। ବିମାନବଡୁ ସେବାୟତମାନେ ପାଲିଙ୍କି ଉଠାଇ ବଡ଼ ଦେଉଳକୁ ବେଢ଼ା ପରିକ୍ରମା କରାଇ ବଟମୂଳେ ପୁନଶ୍ଚ ପାଲିଙ୍କି ରଖିଥିଲେ। ଜୟବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ବନ୍ଦାପନା ହୋଇ ଠାକୁର ଦକ୍ଷିଣୀ ଘରକୁ ବିଜେ କରିଥିଲେ। ସନ୍ଧ୍ୟା ଧୂପ ସରିବା ପରେ ଦେଉଳ ପୁରୋହିତ ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ପବିତ୍ରାଧିବାସ ନିମନ୍ତେ ଆଚାର୍ଯ୍ୟ ବ୍ରହ୍ମା ବରଣ ହୋଇ ହୋମ କରିଥିଲେ। ଚନ୍ଦନ ଲାଗି ପରେ ଖଟସେଜ ଘରୁ ଖଟସେଜ ବାହାର କରାଯାଇ ଚନ୍ଦନ ଅର୍ଗଳିଠାରେ ରଖାଯାଇଥିଲା। ବଡ଼ସିଂହାର ଭୋଗ ସରିବା ପରେ ଖଟସେଜ ଘର ଧୋ ପଖାଳ କରାଯାଇଥିଲା। ଦେଉଳ ପୁରୋହିତ ଖଟସେଜ ଘରେ ମୁରୁଜରେ ତିନୋଟି ମଣ୍ଡଳ କାଟି ପୂର୍ଣ୍ଣକୁମ୍ଭ ସ୍ଥାପନ କରିଥିଲେ। ପର୍ବଯାତ୍ରା ଯୋଗାଣିଆ ଭଣ୍ଡାର ମେକାପଙ୍କୁ ଦେଇଥିବା ତିନୋଟି ଚାଙ୍ଗୁଡ଼ିରେ ପାଟରା ଦ୍ୱାରା ପ୍ରଦତ୍ତ 9 ମୂର୍ତ୍ତି ପବିତ୍ରା ଓ 3 ମୂର୍ତ୍ତି କୁର୍ବନ୍ତୀ ମାଳ ପତନୀ ଓ ଚେମେଡି ଘୋଡ଼ାଇ ଭଣ୍ଡାର ମେକାପ ଉକ୍ତ ମଣ୍ଡଳ ଉପରେ ରଖିଥିଲେ। ଦେଉଳ ପୁରୋହିତ ଉକ୍ତ ପବିତ୍ରାମାନଙ୍କୁ ତିନି ବାଡ଼ର ମନ୍ତ୍ର ଉଚ୍ଚାରଣ ସହ ଅଧିବାସ କରାଇଥିଲେ। ଏହାପରେ ଖଟସେଜ ଘର ଦ୍ୱାର ମୁଦ ଦିଆଯାଇଥିଲା। ମଇଲମ, ମହାସ୍ନାନ ଓ ଲୁଗା ଲାଗି ହୋଇଥିଲେ ମହାପ୍ରଭୁ। ପଣ୍ଡା, ପତି ଓ ମୁଦିରସ୍ତ ତିନୋଟି ରୂପା ପିଙ୍ଗଣରେ ଘଣ୍ଟଛତା କାହାଳି ସହ ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ଲାଗି କରାଇଥିଲେ। ବଡ଼ସିଂହାର ଭୋଗ ଛାମୁକୁ ଅଣାଯାଇଥିଲା। ଖଟସେଜ ଘର ଉପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ଭୋଗ ମଣୋହି କରିଥିଲେ। ଖଟସେଜ ଘର ଉପରେ ନିଶୁଣି ପକାଇ ମୁଦିରସ୍ତ, ବେହେରା ଖୁଣ୍ଟିଆ, ଗରାବଡୁ, ପାଳିଆ ମେକାପ, ଅଖଣ୍ଡ ମେକାପ ଓ ତଢ଼ାଉ ତାହା ଉପରେ ଚଢ଼ି ଦୁଆରର ମୁଦ ଭାଙ୍ଗିଥିଲେ। ମୁଦିରସ୍ତଙ୍କ ଦ୍ୱାରା ଶୟନ ପେଡ଼ା ଖୋଲାଯାଇଥିଲା। ଗରାବଡୁଙ୍କ ଠାରୁ ହାତୁଆଣି ନେଇ ରୂପା ପିଙ୍ଗଣରେ ବେହେରା ଖୁଣ୍ଟିଆ ଦେଇଥିବା ଶୁକ୍ଳ ଫୁଲ ତିନିଥର ଆଞ୍ଜୁଳି ଦେଲା ପରେ ଶୟନ ଠାକୁର କଡ଼ ଲେଉଟାଇଥିଲେ। ଏହାପରେ ପେଡ଼ା ବନ୍ଦ କରାଯିବା ସହ ଦୁଆରମାନଙ୍କରେ ମୁଦ ଦିଆଯାଇଥିଲା। ବଲ୍ଲଭ ବଡ଼ସିଂହାର ବେଶରେ ଲାଗି ହୋଇଥିବା 6 ମୂର୍ତ୍ତି ତଢ଼ାଉ ପୁଷ୍ପାଳକ ମଇଲମ କରାଇ ପଇଡ଼ ଓ ବିଡ଼ିଆ ଘଷା ମଣୋହି କରାଇ ଖଟସେଜରେ ବିଜେ କରାଇ ପହୁଡ଼ କରାଇଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ସନ୍ଧ୍ୟା ଧୂପ ପରେ ସ୍ନାନବେଦୀ ପାଖ ଚାହାଣୀ ମଣ୍ଡପଠାରେ ବଡ଼ଛତା ମଠ କୋଣରେ କୋଠ ସୁଆଁସିଆ ଗୋଟିଏ କାଠ ଗୟଳରେ ସପ୍ତମେଘ ବାଉଁଶରେ ତିଆରି କରି ପୋତିଥିଲେ। ସନ୍ଧ୍ୟା ଧୂପ ବଢ଼ିବା ପରେ ପିଢ଼ା, ଘଣ୍ଟି, ଶଙ୍ଖ ଝରି ନେଇ ଗରାବଡୁ, ପତ୍ରୀବଡୁଙ୍କ ସହ ପାଳିଆ ସେବାୟତ ଯାଇ ସେଠାରେ ପୂଜା ଠା କରିଥିଲେ। ଆସ୍ଥାନ ପଢ଼ିଆରୀ ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ପାଇଁ ଭୋଗ ଡାକି ଯାଇଥିଲେ। ରୋଷରୁ ରୋଷ ପାଇକ 2 ଓଳି ଅନ୍ନ ଆଣି ସେଠାରେ ପନ୍ତି ବାଢ଼ିଥିଲେ।
ପାଳିଆ ସେବକ ପଞ୍ଚୋପଚାରରେ ଭୋଗ କରିଥିଲେ। ସୂଚନାଯୋଗ୍ୟ ଯେ ବର୍ଷକରେ ଏହି ଦିନ କେବଳ ଶଙ୍ଖୁଡ଼ି ବାହାରକୁ ଯାଇଥାଏ। ଏହାପରେ ବନ୍ଦାପନା ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସପ୍ତମେଘ ବନ୍ଧା ହୋଇ ରହିବାର ପରମ୍ପରା ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।